ସୁଭଦ୍ରା ଯୋଜନା ଯାହାକି ଏବେ ଏବେ ଟ୍ରେଣ୍ଡିଂ ଚାଲିଛି। ୟୁଟ୍ୟୁବ ଓପନ କଲେ ଖାଲି ସୁଭଦ୍ରା ଯୋଜନାର ନ୍ୟୁଜ୍ ଆସୁଛି। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ପରିବାରର ପ୍ରତି ମହିଳାଙ୍କୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ ବୋଲି। ତ ଯାହାକି ସୁଭଦ୍ରା ଯୋଜନା ହିସାବରେ ତାହା ପ୍ରଦାନ କରିବେ। ତ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ, କେମିତି ଆପ୍ଲାଏ କରିବେ, କାହାକୁ ମିଳିବ, କ'ଣ ସବୁ କ୍ରାଇଟେରିଆ ରହିଛି, ସବୁ କିଛି ଫାଇନାଲ ଗାଇଡଲାଇନ ଆସିଯାଇଛି। ତ କେମିତି ସବୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ସବୁ ଇନଫର୍ମେସନ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଜୟ ଜଗନ୍ନାଥ, welcome କରୁଛି ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲକୁ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ପ୍ରଥମେ ଆମେ ଜାଣିବା ଯେ ଏଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁମାନେ ଏହା ଉପଯୁକ୍ତ ହେବେ ତ ଜାଣିବାକୁ ଚାହିଁବେ। ପ୍ରଥମେ ଯାହାକି ଏହା ଲେଖା ଅଛି ଏ ରେସିଡେଣ୍ଟ ଅଫ ଓଡ଼ିଶା, ଯାହାକି ଆପଣମାନେ ଓଡ଼ିଶାର ହେଇଥିବା ଦରକାର। ବାହାର ଷ୍ଟେଟର ହେଇଥିଲେ ଏଠି ଆପ୍ଲାଏ କରିପାରିବେ ନାହିଁ। ଆଉ ସେକେଣ୍ଡ ଯାହା ଅଛି, 21 year or more and less than 60 year। ତ ଆପଣମାନଙ୍କୁ 21ରୁ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଇଥିଲେ ଆପଣଙ୍କୁ ଏବେ ମିଳିବ ନାହିଁ କି ସଫଳ ହେବେ ନାହିଁ। ଆଉ ସେକେଣ୍ଡରେ ଯାହା ରହିଛି, ଡକୁମେଣ୍ଟ ରିକ୍ୱାୟାର୍ଡ ଫର୍ ଆପ୍ଲାଏ। ତ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଆପଣମାନେ? ତ ପ୍ରଥମେ ଯାହାକି ଭାଇରାଲ ହେଉଥିଲା ଯେ ଆଧାର କାର୍ଡ ସହ ପାନ କାର୍ଡ ଦରକାର, ବ୍ୟାଙ୍କ ଆକାଉଣ୍ଟ ଦରକାର, ଇନକମ୍ ଦରକାର, କିନ୍ତୁ ସେସବୁ କିଛି ବି ଦରକାର ନାହିଁ। ଏସବୁ ଫାଇନାଲ ଗାଇଡଲାଇନରେ ଏଠି ଉଲ୍ଲେଖ କରିଦେଇଛି କ'ଣ କ'ଣ ଦରକାର, ଦେଖିପାରୁଥିବେ। ପ୍ରଥମେ ଯାହାକି ଡକୁମେଣ୍ଟ ଦରକାର, Aadhaar card, Aadhaar number is owner name। ତ ଆଧାର କାର୍ଡ ଦରକାର ଆଉ ଯାହାକି ଓନର ନେମ୍, ଯାହା ନାଁରେ ଆପ୍ଲାଏ କରିଥିବେ ତା ନାଁରେ ଆଧାର କାର୍ଡ ଥିବା ଦରକାର। ଆଉ ସେକେଣ୍ଡରେ ଅଛି Aadhaar link mobile phone number। ତ ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ପ୍ରଥମେ ଲିଙ୍କ କରିନେବେ, ଯଦି ଲିଙ୍କ ନଥିବ ତ ଚେକ୍ କରିନେବେ। ଆଉ ତାପରେ ଯାହା ରହିଛି ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ। ତ ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଦରକାର, ଯେମିତିକି ଜଏଣ୍ଟ ପାସବୁକ୍ ଥାଏ ସେମିତି ଚଲିବନି। ତ ଆପଣଙ୍କ ନାଁରେ ହିଁ ସିଙ୍ଗଲ ପାସବୁକ୍ ଥିବା ଦରକାର। Aadhaar and DBT enable bank account, ମାନେ ବ୍ୟାଙ୍କରେ ଆଧାର ଲିଙ୍କ ହେଇଥିବା ଦରକାର, ଯାହା ଡିବିଟି ମାଧ୍ୟମରେ ଆପଣଙ୍କ ଆଧାର ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଡାଇରେକ୍ଟ ଆସିପାରିବ। ଇଏ ଥିଲା ଡକୁମେଣ୍ଟର ରିକ୍ୱାରମେଣ୍ଟ ଯାହାକି ଏସବୁ। ତ ପାନ କାର୍ଡ, ଇନକମ୍ ସାର୍ଟିଫିକେଟ୍ ଏସବୁ କିଛି ବି ଦରକାର ନାହିଁ। ଆଧାର କାର୍ଡ ହେଲେ ଆଉ ସିଙ୍ଗଲ ପାସ୍ ଫଟୋ ଏବଂ ପାସବୁକ୍, ବାସ୍ ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ଏ ଡକୁମେଣ୍ଟ ରିକ୍ୱାରମେଣ୍ଟ ଥିଲା। ତାପରେ ଥାର୍ଡ ଜାଣିବା ବେନିଫିସିଆରୀ, କେଉଁ କେଉଁମାନେ ଏହା ଉପଯୁକ୍ତ ହେବେ। ଦେଖିବେ, all beneficiary will receive 50,000 over 5 year, Rs 10,000 per annum। ତ ଏହା 50,000 ଦେବ, ଯାହାକି 5 ବର୍ଷ ମଧ୍ୟରେ କିସ୍ତି କିସ୍ତି ହିସାବରେ ଦେବ ଏବଂ ବର୍ଷକୁ 10,000 ଲେଖାଏଁ ଦେବ। ତ ଏହା କେବେ ଦେବ ଜାଣିବା। Money will be credit on two installment of 5,000। ତ ଦୁଇଟି ଇନଷ୍ଟଲମେଣ୍ଟରେ ଏହା ଦେବ, ବର୍ଷକୁ ଦୁଇଥର। A beneficiary will be provide Subhadra card। ସୁଭଦ୍ରା card ଗୋଟିଏ ଦେବ, ଯାହାକି ATM ଭଳି, ସେଇ କାର୍ଡରେ ଆପଣ ୱିଡ୍ର କରିପାରିବେ। ଆଉ ଏହାକି ଯାହାକି ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଦିବସରେ ଦେବ, ଆଉ ଗୋଟେ କିସ୍ତ ତା ନେକ୍ସଟରେ ଦେବ। ଆଉ ଥାର୍ଡରେ ଯାହାକି ରହିଛି, receive financial assistance Rs 1,500 per month or more Rs 18,000। ତ ଆପଣ ଯଦି 1500ରୁ ଅଧିକା କୌଣସି ସରକାରୀ ତରଫରୁ ଦରମା ପାଉଥିବେ କିମ୍ବା ଭତ୍ତା ପାଉଥିବେ, ତାହେଲେ ଏହା ହେଇ ଆପ୍ଲାଏ କରିପାରିବେ ନାହିଁ। ମାନେ ଗଭର୍ଣ୍ଣମେଣ୍ଟରୁ ବର୍ଷକୁ 18,000ରୁ କମ୍ ଯଦି ପାଉଥିବେ ତାହେଲେ ଆପ୍ଲାଏ କରିବେ, କିନ୍ତୁ ବର୍ଷକୁ ଯଦି 18,000ରୁ ଅଧିକ ପାଉଥିବେ ଆପ୍ଲାଏ କରିପାରିବେ ନାହିଁ। ଫ୍ୟାମିଲି ବେସିସ୍ କ୍ରାଇଟେରିଆ, ତ ଆପଣଙ୍କ ଫ୍ୟାମିଲି ମେମ୍ବରରେ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ ହେଇନଥିବେ କିମ୍ବା ଇଲେକ୍ସନ ଡିପାର୍ଟମେଣ୍ଟର କୌଣସି ନେତା ମନ୍ତ୍ରୀ ହୋଇନଥିବେ। ଏଇଭଳି ଯାହାକି ରହିଛି ନିୟମାବଳୀ। ତ ଆଉ କିଛି ନୂଆ ନୂଆ ଅପଡେଟ୍ ଆଗକୁ ଆସିଲେ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ବାସ୍, ଇଏ ଥିଲା କିଛି ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।